ଗାଦିରେ ମୁଁ ବସିବି, ସ୍ୱର୍ଣ୍ଣପ୍ରଭା ଘର ଛାରଖାର ରାଜଗାଦିରେ ମୁଁ ବସିବି। ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, କନ୍ଦାଇ କନ୍ଦାଇ ମାରିବି। ସ୍ୱର୍ଣ୍ଣପ୍ରଭା ଘର କହି ଛାରଖାର ରାଜଗାଦିରେ ମୁଁ
ବସିବେ।
ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି।
ଆୟୋ।
ମହାନ୍ତି ବେ।
ସାରେ।
ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି।
ନିଶ୍ଚୟ ସାରେ।
ଲେଖେ ପୁଷ୍ପ ଧ୍ୱଜ ସ୍ୱାମୀକୁ ତାହାର, ଲେଖେ ପୁଷ୍ପ ଧ୍ୱଜ ସ୍ୱାମୀକୁ ତାହାର, ଗୋଡ଼ାଇ ଗୋଡ଼ାଇ ମାରିବି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର ରାଜଗାଦିରେ ମୁଁ
ବସିବେ। ଆୟୋ, ଏତେ ଦୁଃଖ ଏଇ କି ସାରେ, ଆପଣଙ୍କ କଥାଟା ଶୁଣିକି ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ। ଆୟୋ, ଏଇ କି ସାରେ, ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ ସାରେ। ମୁଁ ଆପଣଙ୍କୁ ଯେମିତି କହିଛି ସେମିତି କରି ଚାଲନ୍ତୁ ସାରେ, ଆପଣଙ୍କ ପ୍ରତିଜ୍ଞା ନିଶ୍ଚୟ ପୂରଣ ହେବ ସାରେ।
ହେ ମହାନ୍ତି।
ସାରେ।
ବର୍ତ୍ତମାନ ମତେ କଣ କରିବାକୁ ପଡିବ ସେଇ କଥାଟା ମତେ କହିଦେ ମହାନ୍ତି।
ସାରେ, ପାଖକୁ ଆସନ୍ତୁ ସାରେ, ଆପଣଙ୍କୁ ଭଲ ଭାବରେ ବୁଝାଇ ଦଉଛି ହେ।
ହେ ମହାନ୍ତି, ତୋ ବୁଦ୍ଧିଟାକୁ ଶତ ସଲାମ କରୁଛି ମହାନ୍ତି।
ଆୟୋ ଟେକ୍ନୋଲୋଜିଆ।
କଥାରେ ପରା ଅଛି ମହାନ୍ତି।
କଣ ସାରେ?
ପ୍ରସାଦ ଖାଇବ ନିଜ ତୁଣ୍ଡେ, ଅଇଠା ପୋଛିବ ପର ମୁଣ୍ଡେ।
ନିଶା ନିଶା ରାତି, ତୁ ମୋର ସାଥୀ, ଚାଖଣା ମାଖଣା ରେଡି, ହେଲେ ମଦ ସରୁନାହିଁ ଆଜି ସାରା ରାତି। ଏ ନାଲିଆ ବୋତଲକୁ ମୋ ବନ୍ଧୁ ଆନା ଥିଲେ ମୋର କୌଣସି ଅସୁବିଧା ନାହିଁ।
ଆପଣ ଠିକ କଥା କହିଛନ୍ତି ବନ୍ଧୁ। ହେଲେ ବନ୍ଧୁ, ଆପଣଙ୍କ ଆସିବାରେ ଏତେ ବିଳମ୍ବ କେମିତି ହେଲା ବନ୍ଧୁ?
ଛାଡ଼ ବନ୍ଧୁ, ସେ ବଡ଼ ଭାଇର କଥା। ବଡ଼ ଭାଇ କହିଛି ମୁଁ କଲେ ମଧୁଆ, ହେଲେ ଟିକିଏ ଝଗଡ଼ା ହୋଇଗଲା। ବଡ଼ ଭାଇକୁ ଜୀବନରେ ଶେଷ କରିଦେବି।
ଓହୋ ବନ୍ଧୁ, ଆପଣ ଏମିତି ରାଗି ଯାଉଛନ୍ତି କାହିଁକି ବନ୍ଧୁ? କଥାରେ ପରା ଅଛି ବନ୍ଧୁ, ରାଗ ଯେ ପରମ ଚାଣ୍ଡାଳ, ତା ସାଥେ ବୁଲୁଥାଏ କାଳ। ମୁଁ ଆପଣଙ୍କ ମନ କଥା ବେଶ ଭଲ ଭାବରେ ବୁଝିପାରୁଛି ବନ୍ଧୁ। ସେଇଥିପାଇଁ ତ ମୋ ବନ୍ଧୁ ପାଇଁ ମୁଁ ଗୋଟାଏ ଉତ୍ତମ ବ୍ୟବସ୍ଥା କରିଛି ନା ଆଉ।
ବନ୍ଧୁ।
ଆବେ ମହାନ୍ତି, ଆବେ ଶଳା, ତୁ ମତେ ଏମିତି ହାଟ କରି ଅନେଇଛୁ କାହିଁକି?
ସାରେ।
ଯା ମହାନ୍ତି, ଯା। ମୋ ବନ୍ଧୁ ପାଇଁ କିଛି ଗୋଟେ ପିଆ ପିଇର ବ୍ୟବସ୍ଥା ହବ ନା ନାଇଁ ରେ?
ଆయ్ୟୋ, ତାହେଲେ ଠିକ ଅଛି ସାରେ, ଏଇନି ମୁଁ ଯାଇକି ଆସୁଛି ହେ।
ହେ ମହାନ୍ତି!
ସାରେ।
ୟାକୁ ହିଁ କହନ୍ତି ମହାନ୍ତି, ନଈ ପଡ଼ିଥିବ ଯେତିକି ବେଲେ ବିଧାଏ ମାଇବ
ସେତିକି ବେଲେ।
ହେ ମହାନ୍ତି!
ସାରେ।
ବର୍ତ୍ତମାନ ତୋରି ଉପାୟ ଅନୁସାରେ ଆଦର୍ଶ ବାବୁକୁ ନେଇଯିବା ସେଇ ଆମ ରାଜ ଉଆସକୁ।
ହଁ ସାରେ।
ଆଉ ଆଜି ରାତିରେ ଘଟେଇବା ଏଇ କାହାଣୀର ମୁଖ୍ୟ କାଣ୍ଡ।